କ'ଣ ପ୍ରକୃତରେ ବଚସା ହୋଇଥିଲା ଡ୍ରାଇଭରଙ୍କ ସହିତ ଏ ଝିଅର ଆଉ ତାଙ୍କ ମାର? ପ୍ରଥମେ ଏ ଘଟଣାକୁ ଯଦି ଦେଖିବେ, କେନ୍ଦ୍ରାପଡ଼ାରେ ସେମାନେ ସୁଧ କାମ ସାରି ସ୍କୁଟିରେ ଫେରୁଥିଲେ ମା ଝିଅ ଏବଂ ତାଙ୍କୁ ପିଛା କରିଥିଲେ ସମ୍ପୃକ୍ତ ଡ୍ରାଇଭର ଏବଂ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିଲେ, ଅସତ୍ ବ୍ୟବହାର କରୁଥିଲେ, ଯେଉଁ କଥା ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ତାଙ୍କ ବୟାନରେ କହୁଛନ୍ତି। ଏବଂ ଗାଁ ଲୋକେ ମଧ୍ୟ ଏହି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଜହ୍ଲାଦ ଡ୍ରାଇଭର ଜଣକ କହିଥିଲେ, ମୁଁ ଦେଖିନେବି, ଏବଂ କିଛି ବାଟ ଆସିଲା ପରେ ମା ଝିଅଙ୍କ ଉପରେ ଗାଡ଼ି ଚଢ଼ାଇ ହତ୍ୟା କରିଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ସବୁ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ ଡ୍ରାଇଭର, କିନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ଆଧାରକୁ ନେଇ ପୋଲିସ ଏ ଦିଗରେ ତଦନ୍ତ କରିଥିଲା। ଆଉ ତଦନ୍ତ କରିବା ପରେ ହିଁ ପୋଲିସ ଏ ଡ୍ରାଇଭରକୁ ଗିରଫ କରିଛି ଆଉ ଡ୍ରାଇଭରକୁ ପଚରାଉଚରା କରୁଛି। ଆଉ ଏ ହତ୍ୟାକାଣ୍ଡ କେତେ ଭୟଙ୍କର ଥିଲା ଯେ କିଭଳି ଭାବରେ ଯୋଜନାବଦ୍ଧ ଆଉ ଚାଞ୍ଚଲ୍ୟକର ହତ୍ୟା କରିଛି ଏ ଡ୍ରାଇଭର, ଯାହାକୁ ନେଇ ମଧ୍ୟ ଅଧିକ ଛାନଭିନ କରୁଛି ପୋଲିସ।
ସିଏ ଡ୍ରାଇଭର ଚଣ୍ଡିଖୋଲରୁ ଯେତେବେଳେ ଆସିଛି, ମା ଝିଅ ଆଗେ ସ୍କୁଟିରେ ଆସିଛନ୍ତି। ସିଏ ହର୍ନ ଦେଇଛି, ଇଏ ଆଉ ସାଇଡ ଦେଇନାହାନ୍ତି, ସାଇଡ ଦେଇନାହାନ୍ତି। ଯେତେବେଳେ ଆରୁଆ ଛକ ପାଖରେ ତାକୁ ପଚାରିଲେ, ଆରେ ହର୍ନ ମାନେ କଣ ତମକୁ ଦେଖାଯାଉନି, ବେଶୀ ସ୍କୁଟି ଚଲାଉଛ କି କହିଛି। ଇଏ ମା ଝିଅ ଗାଡି ଆଗରେ ଆଡା ପକେଇଛନ୍ତି, ଯୋଉ ଜାଗାରେ ଆପଣ କହୁଥିଲେ ସେ ଜାଗାରେ ହେଲା ଆଡା ପକେଇଲେ। ଆଡା ପକେଇକି ଯୋଉ ପାଟିତୁଣ୍ଡ ଯୁକ୍ତି ଟିକେ ହେଇଛି, ହେଲା ପରେ ଝିଅ ଗୋଟେ ଜୋତା ଛାଟିଛି ତା ଡ୍ରାଇଭର ଗାଡି ଭିତରୁ। ସେ ଗାଡି ଭିତରେ ଜୋତା ଛାଟା ସିଏ ଜୋତାକୁ ଧରିକି ପୁଣି ତଳକୁ ଓହ୍ଲେଇଛି। ଓହ୍ଲେଇଲା ପରେ ଇଏ ଆଉ ଗୋଟେ ଜୋତା ଥିଲା, ଜୋତାରେ ଠାଏ ଠାଏ ତା ଗାଲକୁ ଲଗେଇଛି ହେଲା ଏ ଝିଅର। ତାପରେ ତା ମା ମଧ୍ୟ ତାକୁ ବାଡେଇଛି। ଆଉ ମା ବାଡେଇଲା ଭିତରେ ଚାରି ଛଅ ଜଣ ବହୁତ ଲୋକ ତ ପଳେଇ ଆସିଲେ, ସବୁ ସେଠି ଗ୍ୟାଦରିଂ ହେଇଗଲେ। ଗ୍ୟାଦରିଂ ହେଇଗଲା ପରେ ସିଏ ମନ ସେଠି କହିଛି, କୁଆଡେ ଯିବୁ? ମୁଁ ଯିବି ବ୍ରାହ୍ମଣୀ ବ୍ରିଜ ପାଖରେ ମାରିକି ସେ ନଦୀରେ ପକେଇଦେବି। ଆଉ
କିଏ କହିଲା?
ଡ୍ରାଇଭର କହିଛି। ହଁ, ପକେଇକି ତାପରେ କହିଲେ ନାଇଁ କଣ। ତାପରେ ମା ଝିଅ ଆଗେ ଆସିଲେ। 2 କିଲୋମିଟର ଆସୁଛନ୍ତି। ତାପରେ ସିଏ କିନ୍ତୁ ସେଇଠି ରହିଯିବା କଥା, କାରଣ ସିଏ ତାର ଡ୍ୟୁଟି ସରିଯାଇଥିଲା, ସେ ତାର ଘର ସେ ଆର ଛକରେ ଘର କରିଛି, ଗାଡି ସେଠି ରଖିଦେବା କଥା। ସିଏ ପୁଣି ତାକୁ ଆସିଛି, ଆସିକି ତାକୁ କ୍ରସ୍ କରିଛି। କ୍ରସ୍ କରିକି 3-4 କିଲୋମିଟର ଦୂରରେ ଆସିକି ପୁଣି ଗାଡି ସାଇଡ ମାରିକି ରଖିଛି। ଯେତେବେଳେ ମା ଝିଅ ଯାଇଛନ୍ତି, ପୁଣି ସିଏ ଗାଡି ନେଇକି ଯାଇଛି ବାଁ ପଟେ ପୁରା। ସିଏ ପୁରା ସେ ବିହାରୀଟା କହୁଛି, କହିଲା ସାର୍, ସେ ବାଁ ପଟେ ପୁରା ଚା ଦୋକାନ ସେ ଜାଗା ଯୋଉ ଜାଗାରେ ଆକ୍ସିଡେଣ୍ଟ କରିଛି, ବାଁ ପଟେ ଯାଉଥିଲା ପୁରା। ଯେତେବେଳେ ଗାଡି ଆସିଲା, ସେ କାଦୁଅକୁ ନେଇଗଲା, ଇଏ ଗଲା, ଏ କାଦୁଅକୁ ନେଇକି ବାଁ ଉପରେ ତାଙ୍କ ଉପରେ ଚଢେଇଲା। ସ୍କୁଟି ଜାଣି ଇଣ୍ଟେନସନାଲ ଚଢେଇକି ପୁରା ଗାଡି ଉପରକୁ ନେଇଗଲା, ହାଇଟକୁ ନେଇକି ପଲଟି କରେଇଲା। ଆଉ।